କହିଲ? ବୁଟ ଖାଇଛ ନା ସମସ୍ତେ? ଇଏ କ'ଣ ଦେଖିଲ ନା ସମସ୍ତେ ବୁଟ? ଆଚ୍ଛା। ଭାଇ, ତମେ ଏଇ ବୁଟକୁ ଢାଳିଲ ୟା ଭିତରେ।
ସମସ୍ତେ ଦେଖ, ସମସ୍ତେ ଦେଖ ତ ନା, ସମସ୍ତେ ଦେଖ, ଶିଖିବ। ଘରେ ମାମାଙ୍କୁ କହିବ ଆମକୁ ବାରମଜା କରିବ।
ଏଇ ବୁଟରେ କ'ଣ କରିବା? କିଛି ପାଣି ଦିଅ। ବୁଟକୁ ଆମେ କ'ଣ କଲେ? ପାଣିରେ ଭିଜେଇ ଦେଲେ। ଆଉ ଦେଇଦିଅ। କ'ଣ କଲେ? ପାଣିରେ ଭିଜେଇ ଦେଲେ। ହଉ, ସମସ୍ତେ ଦେଖିବା। ଇଏ କ'ଣ କହିଲ? ମୁଗ। ଇଏ କ'ଣ? ମୁଗ। ମୁଗକୁ ସେମିତି ଆମେ ପାଣିରେ ଭିଜେଇ ଦବା, ହେଲା? କ'ଣ ଭିଜେଇଲ?
ପାଣି
କ'ଣ କ'ଣ ଆମେ ଭିଜେଇଲେ? ମୁଗ ଆଉ ସୋଲା, ଯୋଉଟା ବୁଟ ହେଲା। ଇଏ ହେଲା ମୁଗ, ସିଏ ହେଲା ବୁଟ। ତାକୁ ଆଜି ଦିନଟା ପାଇଁ ଭିଜେଇବା ପାଇଁ ଛାଡ଼ିଦେବା। ସେ ଭଲ କି ଭିଜିବ। ଭିଜି ସାରିଲା ପରେ ତାକୁ କ'ଣ କରିବା? କାଲି ଛାଣିବା, ହେଲା? ଛାଣିଲା ପରେ କ'ଣ ହବ ଦେଖିବା। ହଉ, ବର୍ତ୍ତମାନ ଯିବା ଶ୍ରେଣୀକି ପଳେଇବା। ହଉ, ଚାଲ। ଦେଖିଲ, ଆମେ ଯେଉଁ ସୋଲା ଆଉ ମୁଗ ଭିଜେଇଥିଲେ, ସେ ସବୁ ଭିଜି ଯାଇଛି। ହାତ ମାରିକି ଟିକେ ଦେଖ। ଦେଖିଲ, ସବୁ ଭିଜି ଯାଇଛି, ସବୁ ଭିଜି ଯାଇଛି। ତାକୁ ବର୍ତ୍ତମାନ କ'ଣ କରିବା ଜାଣିଛ କି? ପାଣିରୁ ଛାଣିଦେବା। ଛାଣି ଦେଇକି ଗୋଟେ କପଡ଼ାରେ ବାନ୍ଧିଦେବା। କ'ଣ କରିବା? ହଉ, ଗୋଟେ କପଡ଼ାରେ ବାନ୍ଧିଦେବା। କାଲିକି ଦେଖିବା କ'ଣ ହେଇଛି। ଆମେ ସମସ୍ତେ କାଲି କ'ଣ କରିଥିଲେ? ମୁଗ ଆଉ ବୁଟକୁ କ'ଣ କରିଥିଲେ? ପାଣିରେ ଭିଜେଇଥିଲେ। ବୁଟକୁ ପାଣିରୁ ଛାଣିକି ତାପରେ କ'ଣ କଲେ? ଆମେ କପଡ଼ାରେ ବାନ୍ଧିକି ରଖିଦେଇଥିଲେ। ଦେଖିବା ବର୍ତ୍ତମାନ ସେ ମୁଗ ବୁଟ କ'ଣ ହେଇଛି, ଦେଖିବା। ଏଇ ଦେଖିବା, ଗୁରୁମା କପଡ଼ାରେ ସବୁ ବାନ୍ଧିକି ରଖିଛନ୍ତି, କେମିତି କ'ଣ ହେଇଛି ଆମେ ସବୁ ଦେଖିବା। ଗୁରୁମା, ଟିକେ ଦେଖେଇ ଦିଅନ୍ତୁ, ଢାଳି ଦିଅନ୍ତୁ। ଏଇ ସମସ୍ତେ ଦେଖ, ଶୀତ ଦିନ ବୋଲି ବଡ଼ ବଡ଼ ଗଜା ହେଇନି। ଇଏ ସବୁ ଭିଜିକି କ'ଣ ହେଇଛି ନା ଗଜା ବାହାରି ପଡ଼ିଛି। ଏଇ ଦେଖିବା, ବଢ଼ିଆ ସୁନ୍ଦର ଗଜା ବାହାରି ପଡ଼ିଛି। ଛୋଟ ଛୋଟ ଗଜା ହେଇଛି। କାଲିକି ଆହୁରି ବଡ଼ ବଡ଼ ଗଜା ହେଇଯିବ। ମୁଗ ବି ବଢ଼ିଆ ସୁନ୍ଦର ଗଜା ହେଇଛି, ଦେଖିବା। ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଏକୁ କ'ଣ କରିବା ଜାଣିଛ ନା? ଆମେ ଆଜି ତାକୁ ଗୋଟେ ଚଟପଟା କରିବା, ହେଲା? କରିବା, ତାର ସ୍ୱାଦ ଜାଣିବା କିପରି ଲାଗୁଛି, ତା ସହିତ କ'ଣ କ'ଣ ମିଶିବ ସମସ୍ତେ ଦେଖିବା। ଗୁରୁମା ତିଆରି କରିଦେବେ, ଆମେ ମନେ ରଖିବା, ଆଉ ସମସ୍ତେ ପଛରେ ମୁଁ ଯାହାକୁ ପଚାରିବି କହିବ। ବୁଝିପାରିଲ? ହଉ, ତିଆରି ସରିବା ପରେ ସମସ୍ତେ ଚାଖିବ କିପରି ଲାଗୁଛି। ଘରେ ଯାଇକି ସେମିତି ନିଜେ ପ୍ରସ୍ତୁତ କରିବ, ମାମାଙ୍କୁ ଶିଖେଇଦେବ। ବୁଝିପାରିଲ? ଶିଖେଇଦେବ। ତମେ ନିଜେ ପ୍ରସ୍ତୁତ କରିକି ମାମାଙ୍କୁ ଟିକେ ଚଖେଇବ, ମାମାଙ୍କୁ ଟିକେ ଖୁଏଇଦେବ। ମାମା, ଦେଖ କେମିତିଆ ଲାଗୁଛି, ଟିକେ ଟେଷ୍ଟ କରିକି ଦେଖ, ନୁହେଁ କି?
ତମେ ସବୁ କରିକି ମାମାଙ୍କୁ ଦବ ଖାଇବା ପାଇଁ, କାରଣ ଶିଖେଇ ଦଉଛ ନା, କରିକି ଦବ।
ଆଉ ଗୁରୁମା କ'ଣ କ'ଣ ଆଣିଛନ୍ତି ଦେଖିଦେବା। ଇଏ ହେଲା ଗଜା ମୁଗ, ଇଏ ହେଲା ଗଜା ବୁଟ, ଇଏ ହେଲା କାକୁଡ଼ି, ଇଏ ହେଲା ବିଲାତି, ଆଉ କ'ଣ ଆଣିଛନ୍ତି ଗୁରୁମା? ଏଥିରେ କ'ଣ ଅଛି ଦେଖିବା। ଲୁଣ, ଲେମ୍ବୁ ଆଉ ଲଙ୍କା। ଗୁରୁମା ବର୍ତ୍ତମାନ ଚଟପଟା ତିଆରି କରିବେ, ସବୁ ଦେଖିବା। ଗୁରୁମା କ'ଣ କରୁଛନ୍ତି ଦେଖ। କ'ଣ କଲେ ଗୁରୁମା? ମୁଗ ଆଉ ବୁଟ ଗୋଳେଇ ଦେଲେ। ତାପରେ କ'ଣ ପକଉଛନ୍ତି ଦେଖିବା। ଗୁରୁମା ତାପରେ କ'ଣ ପକେଇଲେ? ତାପରେ କ'ଣ ପକଉଛନ୍ତି? ତାପରେ ଗୁରୁମା କ'ଣ କରୁଛନ୍ତି? ଗୁରୁମା ଲେମ୍ବୁ ଚିପୁଡ଼ି ଦେଲେଣି। ଆଜ୍ଞା, ଲେମ୍ବୁ କିପରି ଲାଗେ ରେ? ଆଗରୁ ଖାଇ ଦେଇଛ, ଚାଖିଛ ସବୁ? ଆଜି ଏଇ ଚଟପଟା କିଏ ଖାଇବ ସବୁ ହାତ ଟେକିଲ। ସମସ୍ତେ ଖାଇବା? କିଏ ଖାଇବ? ହଉ, ସୁନା ଭାଇ ଭଉଣୀ। ତାପରେ ଗୁରୁମା କ'ଣ ପକାଉଛନ୍ତି? ଆଉ ଟିକେ ପକେଇଦିଏ। ହଁ, ସେତିକି ପକେଇଥା। ଲଙ୍କା କିଏ ଖାଇବ ହାତ ଟେକ। ଏହେ, ତମେ ସବୁ ରାଗ ଖାଅ? ନାଇଁ ନାଇଁ, ଲଙ୍କା ଖାଇବାନି, ପାଟି ପଡ଼ିବ। ଗୁରୁମା ଖାଲି ଗୋଟେ କି ଦିଟା ଲଙ୍କା ପକେଇବେ। ଖାଲି ଟିକେ, ଅଳ୍ପ ଟିକେ।
ହଁ, ବାସ୍।
ହଁ।
ଜିରା ଗୁଣ୍ଡ କହିଥିଲେ ଆଣିଥାନ୍ତ।
ହଁ, ଲଙ୍କା ସମସ୍ତେ ଦେଖିକି ଖାଇବ ହେଲା, ଅଳ୍ପ ଟିକେ ପଡ଼ିଛି। ଏବେ ଗୁରୁମା ଗୋଳେଇ ଦେବେ, ଦେଖିବା ସମସ୍ତେ।
ଥାଳଟା ଖୋଲିଦିଅ।
ନା ନା, ସେ ତାର ଥାଉ, ସେଇଠି ଧରିଥାଉ। ସମସ୍ତେ ହାତ ଯୋଡ଼ିବା, ଭୋଜନ ମନ୍ତ୍ର କରିବା ସମସ୍ତେ। अन्न ग्रहण करने से पहले विचार मन में करना है, किस हेतु से इस शरीर का रक्षण पोषण करना है। हे परमेश्वर, एक प्रार्थना नित्य तुम्हारे चरणों में, जग जाए तन मन धन मेरा मातृभूमि की सेवा में। ओम ब्रह्मार्पणं ब्रह्मवित् ब्रह्माग्नौ ब्रह्मणाहुतं ब्रह्मैव तेन गन्तव्यं ब्रह्मकर्म समाधिना। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତିः। ଏବେ ସମସ୍ତେ ଖାଇବା। କେମିତି ଲାଗୁଛି କହିବ? କେମିତି ଲାଗୁଛି ଭାଇ? କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି। ଗଜା ମୁଗ ଆଉ ଗଜା ବୁଟର କ'ଣ ଉପକାର ସମସ୍ତେ ଜାଣିବା। ସେ ବଡ଼ ହେଲେ ବହୁତ କଥା ଜାଣିବ। ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ ଶିଖିବା। ତା ଭିତରେ ବହୁତ ଶକ୍ତି ଆସିଯାଏ, ବହୁତ ପ୍ରୋଟିନ୍ ଭାଗ ବଢ଼ିଯାଏ। କ'ଣ କ'ଣ ସେ ଶକ୍ତି ଦିଏ ଆମେ ଜାଣିବା।
ଆମର ଯେଉଁ ଆଖି ଖରାପ ହେଉଛି, ଆଖି ଶୀଘ୍ର ଖରାପ ହେବନି। ଆମେ ସମସ୍ତେ ଗଜାମୁଗ ଯଦି ଖାଇବା, ଗଜା ବୁଟ ଖାଇବା, ତାହେଲେ ଆମର ଦୃଷ୍ଟି ଶକ୍ତି ବଢ଼ିବ। କ'ଣ ହେବ?
ଦୃଷ୍ଟି ଶକ୍ତି ବଢ଼ିବ।
ଆମର ସମସ୍ତଙ୍କର ଦୃଷ୍ଟି ଶକ୍ତି ବଢ଼ିବ ଆଉ ଦେହରେ ବହୁତ ରକ୍ତ ହେବ। କ'ଣ ହେବ?
ଦେହରେ ବହୁତ ରକ୍ତ ହେବ।
ରକ୍ତହୀନତା ରୋଗ ଆମର ହେବନି। ଆଉ କ'ଣ ହେବ ଜାଣିଛ ନା? ଚୁଟି ଭଲ ବଢ଼ିବ। ଆଉ କ'ଣ ହେବ ନା, ଆମର ଚର୍ମ ସବୁ ସୁନ୍ଦର ଦେଖାଯିବ, ଚିକ୍କଣ ଦେଖାଯିବ। ଏଇଗୁଡ଼ା ଏଇ ହାତ ଗୋଡ଼ ସବୁ ଚିକ୍କଣ ଦେଖାଯିବ। ଆଉ କ'ଣ ହେବ? ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଜାଗ୍ରତ ହେବ। ରୋଗ ପ୍ରତିରୋଧକ ଶକ୍ତି ଯଦି ଆମ ଦେହରେ ଥିବ, ତାହେଲେ ଆମେ ଯେତେ ଓଦା ହେବା, ଆମକୁ ଥଣ୍ଡା ଧରିବନି। ସେଇଟା ହେଲା ରୋଗ ପ୍ରତିରୋଧକ ଶକ୍ତି ହେଲା, ଆମ ଦେହ ବହୁତ ଶକ୍ତିଶାଳୀ ହେଇଯିବ। ଆଉ କ'ଣ ହେବ? ଏଇ ଯେଉଁ ଗଜାମୁଗ ଆଉ ଗଜା ବୁଟ ବହୁତ ଉପକାର କରିଥାଏ ବୋଲି ତାକୁ ଆମେ କ'ଣ କହନ୍ତି ଜାଣିଛ ନା? କ'ଣ କହନି? ଅମୃତ ଆହାର। କ'ଣ କହିଲ? ସମସ୍ତେ କହିବା, କ'ଣ ଆକୁ କୁହାଯାଏ? ଅମୃତ ଆହାର କୁହାଯାଏ। ସମସ୍ତେ ଜାଣିଲ? ଆହୁରି ବଢ଼ିଆ କଥା, ତମେ ସବୁ ପାଠ ପଢ଼ିବା ପାଇଁ ଚାହୁଁଛ ନା? ଆହୁରି ଭଲ ପାଠ ବି ହବ, ସ୍ମରଣ ଶକ୍ତି ବଢ଼ିବ। କ'ଣ ହବ? କ'ଣ ହବ? ସ୍ମରଣ ଶକ୍ତି ବଢ଼ିବ, ଭଲ ପାଠ ପଢ଼ିବ। ବୁଝିପାରିଲ? ଆଉ କାହାକୁ ଭଲ ଲାଗୁଛି? ଗୁରୁମା ଟିକେ ଖାଉନାହାନ୍ତି। ଗୁରୁମା, କେମିତି ହେଇଛି?
ବହୁତ ବଢିଆ।
ବହୁତ ବଢ଼ିଆ। ଆପଣ ସବୁଦିନ ଖାଇବେ? ଧନ୍ୟବାଦ। ତମକୁ ସବୁ ଭଲ ଲାଗୁଛି ନା? କେମିତି ଲାଗୁଛି ରେ? ବଢ଼ିଆ ଲାଗୁଛି। ସମସ୍ତେ ସବୁ ଖାଇବା, କିଛି ଛାଡ଼ିବାନି। ସ୍ୱୟଂ ଶ୍ରଦ୍ଧା ଭଉଣୀ, ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଦେବରାଜ ଭାଇ, କେମିତିଆ ଲାଗୁଛି କହିଦିଅ। ଶରୀର ସୁସ୍ଥ ରହିବ। ଆଉ କ'ଣ ହବ? ହଜମ ଶକ୍ତି ବଢ଼ିବ। ଆଉ କ'ଣ ହବ? ସୋନାଲି, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଉ, ଏକୁ ଖାଇଲେ କ'ଣ ହବ? ଏକୁ ଖାଇଲେ କ'ଣ ହବ ସାଇ ଲଗ୍ନଜିତ ଭାଇ କୁହ। ସ୍ମରଣ ଶକ୍ତି ବଢ଼ିବ, ଦେହ ଭଲ ରହିବ। ଆଉ କିଏ କହିବ? ତମେ କହିବ, କହିଦିଅ। ହଜମ ଶକ୍ତି ବଢ଼ିବ। ଆଉ କିଏ କହିବ?
ଅମିତ।
ଆଉ କିଏ କହିବ?
ଅମିତ ଭାଇ, ଭଲ ଲାଗୁଛି?
ଅମିତ ଭାଇ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ବସି ଖାଅ, ବସି ଖାଅ। ଆଚ୍ଛା, ସବୁଦିନ କିଏ କିଏ ଏଇ ଖାଦ୍ୟ ଖାଇବ ହାତ ଟେକିଲ। ସମସ୍ତେ କ'ଣ ହାତ ଟେକି ଦେଲେଣି? ସମସ୍ତେ ଖାଇବା। ସୁନା ଭାଇ ଭଉଣୀ, ଦେଖି କିଏ କିଏ ଖାଇବ ଟିକେ ହାତ ଟେକିଦେଲ, ମୁଁ ଟିକେ ଦେଖେ। ସମସ୍ତଙ୍କୁ ଭଲ ଲାଗୁଛି ତ? କାହାକୁ ରାଗ ଲାଗୁଛି କି? ହଉ, ଲଙ୍କା ଦେଖି ଖାଇବ, ଅଳ୍ପ ପଡ଼ିଛି। ତମ ରାଗ ଲାଗୁଛି କି? ନା, ଲଙ୍କା ପଡ଼ିନି, ଅଳ୍ପ ପଡ଼ିଛି। ସମସ୍ତଙ୍କୁ ଭଲ ଲାଗୁଛି ତ? ହଉ, ମାଆଙ୍କୁ କହିବ ଏଇ ଜିନିଷ ବେଶୀ ତିଆରି କରିକି ଦେବେ।